ଇସ୍ରାଏଲ ଓ ଆମେରିକା ଭିତରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ବଡ଼ ବୈଠକ। ଶୁକ୍ରବାର ଫୋନ ଯୋଗେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ପିଏମଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଜାରି ହୋଇଛି। ଆମେରିକାରେ ଦୁଇ ନେତା ଖୁବ୍ ଶୀଘ୍ର ଦ୍ୱିପାକ୍ଷିକ ଆଲୋଚନା କରିବା ନେଇ ସୂଚନା ମିଳିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିସମାପ୍ତି ନେଇ ଏ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଯୁଦ୍ଧ ଶେଷ ଲାଗି ଇରାନ ସହ ଟ୍ରମ୍ପଙ୍କ ବୁଝାମଣା ବାରମ୍ବାର ବିଫଳ ହେବା ପଛରେ ଇସ୍ରାଏଲର ଖାମଖିଆଲି ମନୋଭାବ ରହୁଥିବାରୁ ଏହାକୁ ନେଇ ଦୁଇ ନେତାଙ୍କ ଭିତରେ ସାମୟିକ ଉତ୍ତେଜନା ଦେଖାଦେଇଥିଲା। ଗୋଟିଏ ପଟେ ଟ୍ରମ୍ପ ଇରାନ ସହ ଶାନ୍ତି ଚୁକ୍ତି କରୁଥିବା ବେଳେ ଇସ୍ରାଏଲ ଅପରପକ୍ଷରେ ଇରାନର ସହଯୋଗୀ ଦେଶ ଲେବାନନ ଉପରେ ଘନ ଘନ ଆକ୍ରମଣ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ ଏହି ଆଲୋଚନା ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହ୍ରାସ କରିବାରେ କେତେ ଫଳପ୍ରଦ ହେଉଛି, ତାହା ଉପରେ ସମଗ୍ର ବିଶ୍ୱର ନଜର ଗଢ଼ାଇ ବସିଛି। ଇସ୍ରାଏଲ ଓ ଆମେରିକା ଭିତରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ବଡ଼ ବୈଠକ। ଶୁକ୍ରବାର ଫୋନ ଯୋଗେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ପିଏମଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଜାରି ହୋଇଛି। ଆମେରିକାରେ ଦୁଇ ନେତା ଖୁବ୍ ଶୀଘ୍ର ଦ୍ୱିପାକ୍ଷିକ ଆଲୋଚନା କରିବା ନେଇ ସୂଚନା ମିଳିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିସମାପ୍ତି ନେଇ ଏ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଯୁଦ୍ଧ ଶେଷ ଲାଗି ଇରାନ ସହ ଟ୍ରମ୍ପଙ୍କ ବୁଝାମଣା ବାରମ୍ବାର ବିଫଳ ହେବା ପଛରେ ଇସ୍ରାଏଲର ଖାମଖିଆଲି ମନୋଭାବ ରହୁଥିବାରୁ ଏହାକୁ ନେଇ ଦୁଇ ନେତାଙ୍କ ଭିତରେ ସାମୟିକ ଉତ୍ତେଜନା ଦେଖାଦେଇଥିଲା। ଗୋଟିଏ ପଟେ ଟ୍ରମ୍ପ ଇରାନ ସହ ଶାନ୍ତି ଚୁକ୍ତି କରୁଥିବା ବେଳେ ଇସ୍ରାଏଲ ଅପରପକ୍ଷରେ ଇରାନର ସହଯୋଗୀ ଦେଶ ଲେବାନନ ଉପରେ ଘନ ଘନ ଆକ୍ରମଣ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ ଏହି ଆଲୋଚନା ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହ୍ରାସ କରିବାରେ କେତେ ଫଳପ୍ରଦ ହେଉଛି, ତାହା ଉପରେ ସମଗ୍ର ବିଶ୍ୱର ନଜର ଗଢ଼ାଇ ବସିଛି। ଇସ୍ରାଏଲ ଓ ଆମେରିକା ଭିତରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ବଡ଼ ବୈଠକ। ଶୁକ୍ରବାର ଫୋନ ଯୋଗେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ପିଏମଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଜାରି ହୋଇଛି। ଆମେରିକାରେ ଦୁଇ ନେତା ଖୁବ୍ ଶୀଘ୍ର ଦ୍ୱିପାକ୍ଷିକ ଆଲୋଚନା କରିବା ନେଇ ସୂଚନା ମିଳିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିସମାପ୍ତି ନେଇ ଏ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଯୁଦ୍ଧ ଶେଷ ଲାଗି ଇରାନ ସହ ଟ୍ରମ୍ପଙ୍କ ବୁଝାମଣା ବାରମ୍ବାର ବିଫଳ ହେବା ପଛରେ ଇସ୍ରାଏଲର ଖାମଖିଆଲି ମନୋଭାବ ରହୁଥିବାରୁ ଏହାକୁ ନେଇ ଦୁଇ ନେତାଙ୍କ ଭିତରେ ସାମୟିକ ଉତ୍ତେଜନା ଦେଖାଦେଇଥିଲା। ଗୋଟିଏ ପଟେ ଟ୍ରମ୍ପ ଇରାନ ସହ ଶାନ୍ତି ଚୁକ୍ତି କରୁଥିବା ବେଳେ ଇସ୍ରାଏଲ ଅପରପକ୍ଷରେ ଇରାନର ସହଯୋଗୀ ଦେଶ ଲେବାନନ ଉପରେ ଘନ ଘନ ଆକ୍ରମଣ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ ଏହି ଆଲୋଚନା ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହ୍ରାସ କରିବାରେ କେତେ ଫଳପ୍ରଦ ହେଉଛି, ତାହା ଉପରେ ସମଗ୍ର ବିଶ୍ୱର ନଜର ଗଢ଼ାଇ ବସିଛି। ଇସ୍ରାଏଲ ଓ ଆମେରିକା ଭିତରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ବଡ଼ ବୈଠକ। ଶୁକ୍ରବାର ଫୋନ ଯୋଗେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ପିଏମଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଜାରି ହୋଇଛି। ଆମେରିକାରେ ଦୁଇ ନେତା ଖୁବ୍ ଶୀଘ୍ର ଦ୍ୱିପାକ୍ଷିକ ଆଲୋଚନା କରିବା ନେଇ ସୂଚନା ମିଳିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିସମାପ୍ତି ନେଇ ଏ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଯୁଦ୍ଧ ଶେଷ ଲାଗି ଇରାନ ସହ ଟ୍ରମ୍ପଙ୍କ ବୁଝାମଣା ବାରମ୍ବାର ବିଫଳ ହେବା ପଛରେ ଇସ୍ରାଏଲର ଖାମଖିଆଲି ମନୋଭାବ ରହୁଥିବାରୁ ଏହାକୁ ନେଇ ଦୁଇ ନେତାଙ୍କ ଭିତରେ ସାମୟିକ ଉତ୍ତେଜନା ଦେଖାଦେଇଥିଲା। ଗୋଟିଏ ପଟେ ଟ୍ରମ୍ପ ଇରାନ ସହ ଶାନ୍ତି ଚୁକ୍ତି କରୁଥିବା ବେଳେ ଇସ୍ରାଏଲ ଅପରପକ୍ଷରେ ଇରାନର ସହଯୋଗୀ ଦେଶ ଲେବାନନ ଉପରେ ଘନ ଘନ ଆକ୍ରମଣ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ ଏହି ଆଲୋଚନା ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହ୍ରାସ କରିବାରେ କେତେ ଫଳପ୍ରଦ ହେଉଛି, ତାହା ଉପରେ ସମଗ୍ର ବିଶ୍ୱର ନଜର ଗଢ଼ାଇ ବସିଛି।